ଇନୁ ଡେଲି ଡେଲି ବର୍ଷା ହଉଛେ। Hello everyone, welcome to the Sunanda Diaries. ଦେଖୁନ୍, ଏଟା ଝୁନୁ ଲାଗି ବ୍ରେକଫାଷ୍ଟ ବନେଇ ଦେଇଥିଲି ଅଫିସ୍ ଯିବାର୍ ଲାଗି, ଆଉ ଏଟା ସେ ରେଡ଼ି ବି ହେଇଗଲେନ ଆଉ ଯିବେ ଏବେକା। ଦେଖୁନ୍, ସେ ପଲେଇଗଲେ। ତାରପରେ ଏଇଟା ମୁଇଁ ଉପରକେ ଆସିଲି କପଡ଼ା ଶୁଖାବାର୍ ଲାଗି। ଆଉ ବଢ଼ିଆ ଇନୁ ଖରା ହଉଛେ, ଆଉ ଇହାଦେ ତ ଖରା ହଉଛେ, କିଛି ଟାଇମ୍ ପରେ ଫିର୍ ବର୍ଷା ହେଇଯିବା। ତାପରେ ଉପରୁ ଆସିଲି ଆଉ ଏଇଟା ମା'କେ ଆମେ ଶାଗ୍ ବନାବାର୍ ଲାଗି କହିଥିଲୁ, କାଏଁ କି କାଲି ବନେଇଥିଲେ, ବହୁତ ବଢ଼ିଆ ଲାଗଲା ଆମକୁ, ତ ଆଜି ଫେର୍ ବନାବାର୍ ଲାଗି କହିଲୁ କୁବି ଶାଗ୍। ତ ଏଟା ଆମର୍ ଲାଗି ବନେଇ ଦଉଥିଲେ। ତ ଏଟା ମୁଇଁ ଲେସୁନ୍ ତାକୁ ଟିକେ ହେଲ୍ପ କରୁଥିଲି, ଛଡ଼େଇ ଛୁଡ଼ା ଲାଗୁଥିଲି ତାମାନେ ଶାଗ୍ ବନଉଥିଲେ ବେଲେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମରେ ଦେଖୁଛନ୍ ବେଲେ ଫଲୋ କରିଦେବେ। ଦେଖୁନ୍, ତାପରେ ଏଇଟା ମା ରାନ୍ଧି ରୁନ୍ଧା ସାରିଲେ, ଶାଗ ଗଲେ। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ଭେଣ୍ଡି ଖଟା ବନାବାର୍ ଲାଗି ଏଇଟା କିଚେନ୍କେ ପଲେଇ ଆଇଥିଲି ନ। ଆଉ ଏଇଟା ମୁଇଁ ଭେଣ୍ଡି ଖଟା ବନଉଥିଲି। ତାକୁ ଭେଣ୍ଡି ଖଟା ବହୁତ ବଢ଼ିଆ ଲାଗ୍ସି, ତ ଏଇଟା ମୁଇଁ ମୋର୍ ହିସାବେ ବନଉଥିଲି, ମୁଇଁ ଯେନ୍ତା ବନାସି ତାହାକୁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଭେଣ୍ଡିକେ ଭାଜି ନଉଥିଲି। ତାରପରେ ଏଥିରେ ଟମାଟର ଦେଇକରି ବନାମି ତ ବଢ଼ିଆ ଲାଗ୍ବା। ଆଉ ଟମାଟରକେ ବି କାଟି ଦଉଥିଲି। ଆଉ ତାପରେ ତୁନ୍ ରାନ୍ଧି ସାରିଲି ଆଉ ଏଇଟା ଲେଟ୍ ହେଇଥିଲାନ, ତ ଏଇଟା ମୁଇଁ ପଖାଳ ଟିକେ ଖାଇ ନଉଥିଲି। ତାପରେ ଏଇଟା 1 ବାଜି ଯାଇଥିଲାନ, ଉପରକେ ଯାଇଥିଲି କପଡ଼ା ଆନବାର୍ ଲାଗି। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ, ଟିକେ ବାଦଲ ବାଦଲ କରୁଥିଲା। ତାରପରେ ଏଇଟା ଆସିଲେ ତାପରେ ଖାଇବାର୍ ଲାଗି। ତ ଆସିଲେ କି ବହୁତ ବହୁତ ଜୋରସେ ବର୍ଷା ହେଲା। ତ ଏଇଟା ଖାଇକରି ଏଇଟା ଆମେ ଟିକେ ଘର ବାଟେ ବସିଥିଲୁ। ତାପରେ ଏଇଟା ରାତି ତାପରେ ଆସିଲେ 8 ବଜେ ଆଡ଼େ ଆଉ କହିଲେ ଟିକେ ଚାଲ ବାହାର ଆଡ଼ୁ ବୁଲି ଆସ୍ମା ବୋଇଲେ। ତ ଆମେ ଦୁଇ ଜଣ ତାପରେ ଏଇଟା ବାହାରି ଯାଇଥିଲୁ ବାହାର ଆଡ଼କେ। ଟିକେ ମୋତେ ଦେଖେଇ ନଉଥିଲେ କେନ୍ ଜାଗାରେ କାଣା ଅଛି କାଣା ନାଇଁ ଯେ। ତାପରେ ଏଇଟା ଗୋଟେ ମଲ୍ ଥିଲା ରାସ୍ତାରେ ଦେଖିଲୁ, ତ ଏଇଟା ଏନ୍କେ ଟିକେ ଗଲୁ ଆଉ ଦେଖିଲି ମୁଇଁ। ବେଶୀ କିଛି ତ ଆନବାର୍ ନାଇଁ ଥାଇ, ବସ୍ ଦେଖୁଥିଲି ଯେନ୍ଟା ଭଲ୍ ଲାଗ୍ବା ଟିକେ ଆନ୍ମି ବୋଲିକରି। ଟି ସାର୍ଟ ମାନେ ଦେଖିଲେ ଟିକେ ମୋତେ ଲୋଭ ଲାଗିଯାଏସି, ତ ଏଇଟା ଦେଖୁଥିଲି ଆଉ ଦେଖିଲା ବେଲେ ଏଇଟା ଛୁଆମାନଙ୍କଟା ଥିଲା। ତାପରେ ଏଇଟା ମୋତେ ଏନୁ କିଛି ଭଲ୍ ନାଇଁ ଲାଗୁଥାଇ, କିଛି ଡ୍ରେସ୍ ଭଲ୍ ନାଇଁ ଲାଗୁଥାଇ, ହେତେ ବି ଭଲ୍ଟା ନାଇଁ ଥାଇ। ତାପରେ ଏନୁ ସାର୍ଟ ମାନେ ଥିଲା, ଟି ସାର୍ଟ, ତ ଏଇଟା ମାନେ ବଢ଼ିଆ ବଢ଼ିଆଟା ଥିଲା, ଭଲ୍ ଲାଗୁଥିଲା। ତ ଏନ ଗୋଟେ ଧରିକରି ଆସିଲି। ଆଉ ଦେଖୁନ୍, ଏଇଟା ଆମର୍ ଡିନର୍ ଆଜିର।